ସାପକେ କେନୁ ଧରଲ ହୋ?
ଏଇଟା ବାଗମାରି ରିଣ୍ଟୁ ହନୁ।
ରିଣ୍ଟୁ ଘନୁ।
ହଁ, ଆମର ଗାଁ ହଉଛି ମେଡ଼ାମାଲ।
ଇଏ ପରେ ଲେଞ୍ଜ ବି ମାରସି ଆର୍ ଆଗଡ଼େ ବି ମାରସି।
ହଁ, ଲେଞ୍ଜ ବି ବିଷ, ଆଗଡ଼େ ବି ବିଷ। ଆମ ଗ୍ରାମ ହଉଛି ମେଡ଼ାମାଲ, ଥାନା ବୀର ମହାରାଜପୁର, ଜିଲ୍ଲା ସୁବର୍ଣ୍ଣପୁର। ମୋ ନାଁ ହଉଛି ଗୌରଶଙ୍କର କୁମାର।
ଆଜ୍ଞା।
18 ବର୍ଷ ହେଲାନ ସାପ ଧରୁଛେ।
ଆଜ୍ଞା।
12,556ଟା ସାପ ଧଇଲିନ।
ଆଜ୍ଞା।
ଲୋକ ଚାଲିଛେ ଦିନ ରାତି ସାପ ଧରା ଆଉ।
ଓହୋ।
କିଛି ଫରେଷ୍ଟର ବି ସହଯୋଗ କରୁନାହାନ୍ତି।
ଏଟା ଖୋଲା କରି ଟିକେ ଖେଲେଇ ପାରବେ ନା?
ଖୋଲା କରି ଖେଲେ ହେବା ଯେ ବାବୁ, ଛେନକା ଦିନ ଉଲି ହେଲେ ନାଇଁ হয়, ରାତି ହେଲେ ହେଇଥିତା।
ଓହୋ, ତାର ବିପରୀତ କହୁଛ କାଁ ବୋଲଛେ ବାବା?
ହଁ, ଏଇଟା ଖେଲେ ନାଇଁ ରେ ବାବୁ, ଏଇଟା ରନା ସାପ, ଦୁହି ଆଡ଼େ ଦାଢ଼ ଏଇଟା। ଏଟାର ବହୁତ ଦିମାଗରେ ଧରା ହେଇଛି।
ଆଚ୍ଛା, ଆଜି ଏଇଟା ସରକାର ନୁ କିଛି ପାଇବ ସହାୟତା ଯେନ୍ତା ଲାଗୁଛି, ଯେନ୍ତା ବିରଳ ସାପଟେ ଯେହେତୁ ପାଇଛ।
ସହାୟତା ଦଉନାହାନ୍ତି। ଫରେଷ୍ଟର ନାହିଁ କି DFO ନାହିଁ କି ରେଞ୍ଜର ବି ନାହିଁ, କିଛି ସହାୟତା ଦଉନାହାନ୍ତି କି ଗଭର୍ଣ୍ଣମେଣ୍ଟ କିଛି ଦଉନାହାନ୍ତି।
ଦେବେ, ଆଜି ସିଓର ଦେବେ। ଏଇଟା ରଣା ସାପ ନି?
ହଁ, ରଣା।
ସବୁଥିରୁ ବିଷାକ୍ତ ବିରଳ ସାପ ନି?
ହଁ, ସବୁଥିରୁ ବିଷାକ୍ତ ସାପ।
ଆଚ୍ଛା।
ପ୍ଲାଷ୍ଟିକଟା ଏଇଟା।
ବୋଲେ ସହାୟତା କିଛି ପାଇବ ବାବା ତୁମେ, ଯେହେତୁ ଏତ୍କି ଗୋଟେ ବଡ଼ ବିଷାକ୍ତ ସାପ ଉଦ୍ଧାର କରିଛ, ମାନେ ଗୋଟେ ପରିବାରକେ ବଞ୍ଚେଇ ଦେଇଛ, କିଛି ତ ସହାୟତା ପାଇବ ନିଶ୍ଚୟ। ବୋଲେ ସରକାର ଆପଣଙ୍କର କଥା କିଛି ଶୁଣୁଛନ୍ କି ନାଇଁ?
ନାଇଁ ଶୁଣବାକେ, ହଁ ହଁ କରୁଛନ୍, ଲକଡାଉନ ପଡ଼ିଯାଉଛି, ଆଉ କିଛି ଶୁଣୁନାହାନ୍ତି। ଫରେଷ୍ଟର ନାହିଁ, DFO ନାହିଁ, ରେଞ୍ଜର ବି ନାହିଁ, ନାଇଁ ଶୁଣବାକେ ହଁ କରୁଛେ, କେହି ଶୁଣୁନାହାନ୍ତି।
ଆଜ୍ଞା, ଏଧର କଷ୍ଟମର କେୟାର ତ ଅଛେ, ଆପଣ ସେ ଟିକେ ନମ୍ବରକେ କଲ୍ କରୁନ୍।
ହଁ।